ଯିବୁନି କି?
ଏ ରାଧା ବାପା, ତମେ ସମୁଦ୍ରରୁ ଫେରିଲା ବେଳେ ମୋ ପାଇଁ ସିଝା ମକା ନେଇ ଆଣିଥିବ।
ଏ ରାଜା ବାବୁ, ତୁ ସମୁଦ୍ରକୁ ଗଲେ ମୋ ପାଇଁ ଶାମୁକା ନେଇ ଆସିବୁ।
ଏ ରାଧା ବାପା, ତମେ କବାଟାବି କରିବନି, ସନ୍ଧ୍ୟା ପୂର୍ବରୁ ତମେ ଘରକୁ ଫେରିବ।
ଏ ରାଜା ବାବୁ, ଆରେ ତତେ ଛାଡି ମୁଁ ରହିପାରିବିନି, ତୁ ଶୀଘ୍ର ପା। ବେଇମାନ, ତୋରା ସମସ୍ତେ ଗୋଟେ ଗୋଟେ ବେଇମାନ।
ଠିକ କହିଛ।
ଏ ରାଣୀମା, ଜୁହାର ଜୁହାର ରାଣୀମା, ଜୁହାର। ଆରେ କୁଆଡ଼େ ଆସିଲେ ମୋ କଟା ଗାଁରେ ଚୂର୍ଣ୍ଣ ଛିଟିବାକୁ?
ନାଇଁ, କଳା ଚଷମା ପିନ୍ଧିଥିବା ଲୋକମାନଙ୍କୁ ଦୁନିଆଟା କଳା ଦେଖାଯାଏ। ଠିକ ସେମିତି ତମେ କଳା ଚଷମା ପିନ୍ଧିଛ। ମୁଁ ତମକୁ ଜାଣିଶୁଣି ଗୁଣ୍ଡା ସଜେଇ ଦେଇନି ରାଜା, ବରଂ ରାଧାର ସୁରକ୍ଷା ପାଇଁ ମୁଁ ତମକୁ ଗୁଣ୍ଡା ସଜେଇ ଦେଇଛି।
ରାଧା ପୁଣି ମୋର? ଆରେ ସିଏ ତ ବାହା ହୋଇ ଚାଲି ଯାଇଛି। ରାଧା ମତେ ଭଲ ପାଉନଥିଲା ରାଣୀମା, ସିଏ ମୋ ସହିତ ଭଲ ପାଉନଥିଲା।
ଠିକ କହିଛ ତମେ, ତମେ ଏକଦମ ଠିକ କହିଛ। ତମରି ଭାଷାରେ ରାଧା ଗୋଟେ ବେଇମାନ, ରାଧା ଗୋଟେ ସ୍ୱାର୍ଥପର। ହଁ, ସେ ଯଦି ବେଇମାନ ହେଇନଥାନ୍ତା, ତାହେଲେ ତା ଜୀବନଠୁ ଅଧିକ ତମକୁ ଭଲ ପାଇଥାନ୍ତା କେମିତି? କେତେ ପରୀକ୍ଷା ଦେଇଛି, ସବୁବେଳେ ମତେ କହିଛି, ରାଣୀମା, ମୋ ରାଜା ବାବୁର ଭଲ ପାଇବା ମତେ ବଞ୍ଚେଇ ଦେଲା। ମୋ ଦିଅର ପବିତ୍ର ତାକୁ ରଙ୍ଗବତୀ କିଣି ଆଣି ବିବାହ କଲା। ଚତୁର୍ଥୀ ରାତିରେ ସେ ପବିତ୍ରର ଗୋଡ଼ ଧରି କେତେ କାନ୍ଦିଛି ଆଉ ମତେ କହିଛି, ରାଣୀମା, ମୋ ରାଜା ବାବୁର ବିଶ୍ୱାସ ମତେ ବଞ୍ଚେଇ ଦେଲା। ହେଲେ ଆଜି ତମ ମୁହଁରେ ଏକଥା ଶୁଣିଲା ପରେ ମତେ ଲାଗୁଛି ରାଜା ଯାହା କହିଛି ମିଛ କହିଛି। ରାଜା ସବୁ ମିଛ କହିଛି, ସବୁ ମିଛ କହିଛି।
କୁଆଡ଼େ ଗଲା ମୋ ରାଧା?
ରାଧା ଯେମିତି ଥିଲା ସେମିତି ଅଛି, କିନ୍ତୁ ସେ ବହୁତ କାନ୍ଦୁଛି। ଆଉ ଏଇଥିପାଇଁ କାନ୍ଦୁଛି ସେ ତା ରାଜା ବାବୁଟା ତା ପାଖରେ ନାହିଁ। ଏ ରାଜା, ଏକଥାକୁ ସ୍ୱାମୀ ଜାଣିନାହାନ୍ତି, ତା ନହେଲେ ସେ କେବେଠୁ ରାଧାକୁ ମାରି ସାରନ୍ତାଣି। ମୁଁ ତମକୁ ହାତ ଯୋଡୁଛି ରାଜା, ମୁଁ ତମକୁ ନେହୁରା ହଉଛି, ତମେ ତାକୁ ସେ ରଙ୍ଗଶାଳାରୁ ନେଇ ଆସ, ତମେ ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ ତାକୁ। ତା ନହେଲେ ତୁମେ ପସ୍ତେଇବ, ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ।
ମୁଁ ତମକୁ ହାତ ଯୋଡୁଛି ରାଧା, ତମେ ମୋ ରାଧାକୁ ନେଇ ଆସ, ମୋ ରାଧାକୁ ନେଇ ଆସ, ତମେ ମୋ ରାଧାକୁ ନେଇ ଆସ, ମୋ ରାଧାକୁ ନେଇ ଆସ।
ତାମାନେ ରାଧା ମତେ ଭଲ ପାଉଥିଲା। ମୁଁ ଯିବି, ନିଶ୍ଚୟ ଯିବି, ମୋ ରାଧାକୁ ନେଇ ଆସିବି।
ମୃତ୍ୟୁ ପାଖରୁ ତମେ କେବେ ଖସି ଯାଇପାରିବନି ଦାସ। ମୃତ୍ୟୁ ପାଖରୁ ତମେ କେବେ ବି ଖସି ପାରିବନି। ପୋଲିସ ଡିକ୍ଲେୟାର କରିଛି ମାନେ ତମେ ଯୋଉଠି ଦେଖିବ ଏନକାଉଣ୍ଟର କରିବ, ଏନକାଉଣ୍ଟର କରିବା ଫାଇନାଲ।
ମୁଁ ମାନୁଛି, ମୁଁ ମାନୁଛି, ପୋଲିସ ପାଖରୁ ଲୁଚି ପଳେଇ ଆସିଛି, ଏଇଟା ମୁଁ ଜାଣି ଶୁଣି କରିଛି।
ଚାଲ, ମୋ ସାଥିରେ ଯିବ। ପୋଲିସ କହିଛି ତମକୁ ଯିଏ ଧରେଇ ନବ ତାକୁ 5 ଲକ୍ଷ ଟଙ୍କା।
ନାଇଁ।
ମୁଁ ତମକୁ ପୋଲିସ ଷ୍ଟେସନ ନେଇଯିବି, 5 ଲକ୍ଷ ଟଙ୍କା ମୋ ପକେଟରେ ନେଇ ଆସିବି। ଚାଲ ମୋ ସହିତ।
ନାଇଁ ଅକ୍ଷାଂଶ, ନାଇଁ।
ଯିବନି? ଯଦି ତମେ ଯିବନି, ସିଧା 5 ଲକ୍ଷ ଟଙ୍କା ବଦଳରେ ମତେ ପେଟ୍ରୋଲ ପମ୍ପ ଯାଇ 500 ଟଙ୍କାର ପେଟ୍ରୋଲ ନେଇ ଆସିବି, ପେଟ୍ରୋଲ ନେଇ ଆସିବି। ତମ ଭଉଣୀକି ପୋଡ଼ି ନିଆଁ ମାରିଦେବି। ଏ ବଡ ବଡ ଖବର କାଗଜରେ ବାହାରିବ, ରବି ଦାସ ଆଣ୍ଡ ରାକ୍ଷୀ ମହାପାତ୍ର ସୁଇସାଇଡ କରି ମରିଯାଇଛି।
ଆରେ ତମେ ମଣିଷ ନା ପଶୁ?
ପଶୁ ଯଦି ବୋଲ ମାନେ ତାହେଲେ ମଣିଷର ଉପକାର କରେ। ପଶୁ ଯଦି ବିଗିଡ଼ି ଯାଏ, ଗୋଡ଼େଇ ଗୋଡ଼େଇ ମଣିଷକୁ କାମୁଡ଼େ। ମୋ କଥା ମାନ, ମୋ କଥା ମାନ, ଚାଲ।
ଏ ଅକ୍ଷାଂଶ, ଏ।
ପୋଲିସ ଷ୍ଟେସନ ଚାଲ, 500 ତମକୁ ଜଏନ୍ କରିଦେବି, 5 ଲକ୍ଷ ଟଙ୍କା ମୋ ପକେଟରେ।
ଆରେ ତମେ କାହିଁକି ମୋ ପଛ ପଡୁଛ? ଆରେ ମୋ ଦୋଷ କଣ? କି ଭୁଲ କରିଛି ମୁଁ ତମର?
ଚାଲ, ମୁଁ କହୁଛି କିଛି ଦୋଷ ନାହିଁ। ମୁଁ ତମକୁ ପୋଲିସ ଷ୍ଟେସନ ନେଇଯିବି।
ନାଇଁ ଅକ୍ଷାଂଶ।
5 ଲକ୍ଷ ଟଙ୍କା ମୋ ପକେଟରେ ନେଇ।
ନାଇଁ।
ଚାଲ।
ଅକ୍ଷାଂଶ।
ଚାଲ ମୋ ସାଥିରେ ଚାଲ।
ଆରେ ଅକ୍ଷାଂଶ, ଛାଡ଼।
ଛାଡ଼ ତାକୁ, ଶୀଘ୍ର ଛାଡ଼ି ଏଠୁ ଜୀବନ ନେଇ ପଳେଇଯା। ତା ନହେଲେ ଗୋଟିଏ ଚଟାଣି ତୋ ମୁଣ୍ଡରୁ ଗଳିଟାକୁ ଅଲଗା କରିଦେବି।
ଆରେ, ତମେ ଆମକୁ ଅଟକେଇବାକୁ ତମେ କିଏ?
ଚାଲ।
ନାଇଁ ନାଇଁ, ତମେ ଯାଇପାରିବନି।
ଚାଲ ପୋଲିସ।
ଚାଲ ଚାଲ, ଆମେ ଯିବା, ଚାଲ।
ଆସ, ଆସ, ଆସ।
ନାଇଁ, ତମେ ଯାଇପାରିବନି, କାହିଁକି ନା ତମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତମର ପୋଲିସ ଆଗରେ ସରେଣ୍ଡର କରିବା କିଛି ଆବଶ୍ୟକ ନାହିଁ।
ଏ କଥା ତମେ କେମିତି ଜାଣିଲ?
ସେ କଥା ମୁଁ କହୁଛି ଶୁଣ। ସେ ମର୍ଡର କରିଛି ଏ ଲାଲା ଦାସ। ତମକୁ ଫସାଇ ଦେଇଛି। ତୋ ରାଧାକୁ ଜୋର କରି ଛଡ଼େଇ ନେଇ ମଣିମାଙ୍କ ପାଖରେ ଶୋଇছে ଲାଲା ଦାସ। ଆଉ ଗୋଟେ ଜଘନ୍ୟ କାମ କରିଛି, ଶୁଣିବ ଯଦି ତମ ମୁଣ୍ଡ ଖରାପ ହେଇଯିବ। ତମ ଭଉଣୀ ରାକ୍ଷୀକୁ ଏ ରାଜା ରାୟ ବାହାଦୁର ବଳାତ୍କାର କଲା ସମୟରେ ଏ ଲାଲା ଦାସ ତା ପଛପଟେ ରହି ଚାଦର ଭଳି ଘୋଡ଼ଣି କରୁଥିଲା ତାକୁ, ଘୋଡ଼ଉଥିଲା ତାକୁ।
ଏ ଲାଲା ଦାସ, ଆମେ ଚୁପ୍ କରି ବସିଛୁ। ଅକ୍ଷାଂଶ ଯାହା କହୁଛି ସେ ସବୁ ସତ ନା ମିଛ?
ପଚାର ତାକୁ।
ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସେ ସବୁ ସତ ନା ମିଛ? ଅକ୍ଷାଂଶ ଯାହା କହୁଛି ସତ ନା ମିଛ?
ସତ। ମଣିମା ବଳାତ୍କାର କରୁଥିବା ସମୟରେ ମୁଁ ସୁରକ୍ଷା ଦେଉଥିଲି।
ଏ କଥା ବି ସତ। ଏ କଥା ମଣିମା ବଳାତ୍କାର କରୁଥିବା ବେଳେ ତମ ଭଉଣୀକି ଇଏ ଘୋଡ଼େଇ ରଖିଥିଲା।
ଏ ଲାଲା ଦାସ, ପଚାରୁଛି, ଅକ୍ଷାଂଶ ଯାହା କହୁଛି ସବୁ ସତ? ଆରେ କଣ? ମୋ ରାଧା ପ୍ରେମିକାକୁ କିଏ ମୋ ରାଧା ପ୍ରେମିକା
ବଳାତ୍କାର କରିଥିଲା ସମୟରେ ଇଏ ତାକୁ ସୁରକ୍ଷା ଦେଇଥିଲା।
ତମ ଭଉଣୀ ରାକ୍ଷୀ
ରାଧିକି ବଳାତ୍କାର
ରାକ୍ଷୀକୁ କିଏ ଘୋଡ଼େଇକିରି ସଜେଇଛି କହ?
ବଳାତ୍କାର ସମୟରେ ଇଏ ତାକୁ ସୁରକ୍ଷା ଦେଇଥିଲା। ବାହାର, ବାହାର ତାକୁ, ବାହାର।
ଆଉ ସେଦିନ ସେଇ ଲୋକଟାକୁ କିଏ ମର୍ଡର କରିଥିଲା? ତମେ ବାପା! ତମେ କୋଉଠି ବାପା? ତମେ କୋଉଠି? ମା କହୁଥିଲା ତମେ ମହାପରାକ୍ରମୀ, ତମ ଦେହରେ ସାତ ସିଂହର ବଳ ଅଛି। ମତେ ଶକ୍ତି ଦିଅ ବାପା, ତମେ ଯୋଉଠି ଅଛ ମତେ ଶକ୍ତି। ଆମ ପରିବାରକୁ ଯିଏ ସର୍ବନାଶ କରିଛି, ମୁଁ ତା ସବୁ ଉପରେ ତାଣ୍ଡବ କରିବି। ଆବେ ହାରାମଜାଦା!
ଭାଇ, ତୁ ଭୁଲ କରୁଛୁ, ଭୁଲ କରୁଛୁ ତୁ।
ଆରେ ଛାଡ଼ିଦେ ଏଇଟାକୁ ମାରିଦେବି। ଏଇଟା ଯଦି ନ ମରେ, ଈଶ୍ୱର ଆମକୁ କେବେ ବି କ୍ଷମା କରିବେନି।
ଭାଇ, ଭାଇ, ଇଏ ଆମ ବାପା।
ଏଇ ବୁଢ଼ା 25 ବର୍ଷ ତ ଏବେ ଦେଖୁଛି, ସିଏ ମତେ ଠିକ ସେ ଚିହ୍ନି ପାରୁନି।
ତମେ ସେମିତି କାଇଁ କହୁଛ ଯେ? କାଇଁ କହୁଛ ସେମିତି?
ମୁଁ ଏଥର ଆସୁଛି। ଏଇ ଶୁଣ।
ସବୁ ପରେ ବି, ତମେ ତମ ମାକୁ ଏ କଥା କେବେ ବି କହିବନି, କାହିଁକି ନା ମୁଁ ତମ ମାକୁ ବହୁତ ଭଲ ପାଏ। ମୁଁ ଏଥର ଆସୁଛି, ଆସୁଛି।
ଆରେ ବାପା, ତମେ ସବୁ ଜାଣି ଶୁଣି କରୁଥିଲ କାହିଁକି?
କାହିଁକି ନା କେବଳ ତମରି ମାନଙ୍କ ପାଇଁ ଆଉ ତମ ମାଙ୍କ ପାଇଁ। ଆରେ, ତମ ବାପା ରାଜା ରୁଦ୍ରାକ୍ଷର ଗୋଲାମ ହେଇଯାଇଥିଲା, ଆଉ ତାର କାରଣ ତମରି ମା ରେ। ହଁ, ତମରି ମା।
ମୁଁ ତମ ମାକୁ ବହୁତ ଭଲ ପାଉଥିଲି। ସେଦିନ ମୁଁ ସେ ଖୁସିକୁ ବଳାତ୍କାର କରିନଥିଲି। ସେଦିନ ମତେ କହିବାକୁ, କିଡନାପ କରିବାର କହିବାକୁ ମୁଁ ମନା କରିଥିଲି। ମତେ ସେମାନେ ଧମକ ଦେଲେ। ଶେଷରେ ବାଧ୍ୟ ହୋଇ।
କାହିଁକି ଧମକ ଦେଲେ ଜାଣିଛୁ? ତମ ମା ଥିଲେ ରାଜାଙ୍କ ଦାସୀଙ୍କ କନ୍ୟା। ରୁଦ୍ରାକ୍ଷ ରାୟଙ୍କ ବାବା ମାନେ ବଡ ଭଉଣୀ ତମ ମାକୁ ବହୁତ ଭଲ ପାଉଥିଲେ ଆଉ ନିଜ ଝିଅ କରି ବି ରଖିଥିଲେ। ହେଲେ ସେଇ ରାକ୍ଷସ ରାୟ ବାହାଦୁରର ଲୋଭ ବଳିଲା ଆଉ ତମ ମାଙ୍କ ଖାଇବାରେ ନିଶା ବଟିକା ଦଉଥିଲା।
ହେ ଭଗବାନ!
ଯୋଉ ନିଶା ବଟିକା ଖାଇ ତମ ମା ଅଚେତ ହେଇଗଲେ। ଆଉ ଠିକ ସେ ସମୟରେ ସେଇ ରାକ୍ଷସ ମଣିମା ତମ ମାଙ୍କ ଇଜ୍ଜତ ନଉଥିଲା। ଖାଲି ସେତିକି ନାଇଁ ରେ, ଖାଲି ସେତିକି ନୁହେଁ, ତମ ମାଙ୍କର ଖରାପ ଭିଡିଓ ତମ ବାପାକୁ ଦେଖେଇ ଗୋଲାମ ହବାରେ ବାଧ୍ୟ କରିଥିଲା।
ଯୋଉଦିନ ଆନନ୍ଦପୁର ଖୁସିକୁ ମତେ କିଡନାପ କରିବାକୁ କହିଥିଲେ, ମୁଁ ମନା କରିଥିଲି। ମନା କରିବା ପରେ ମତେ ରାଜା ସାହେବର ଲୋକମାନେ ଧମକ ଦେଲେ, ଯଦି ତୁ କିଡନାପ ନ କରିବୁ ତାହେଲେ ତୋ ସ୍ତ୍ରୀର ଅଶ୍ଳୀଳ ଭିଡିଓ ଆମେ ଚାରିଆଡେ ବାଣ୍ଟି ଦେବୁ, ଭାଇରାଲ କରିଦେବୁ। ଶେଷରେ ମୁଁ ବାଧ୍ୟ ହୋଇ।
ଆଉ ଗୋଟେ କଥା ଦେଖିବି, ଆଉ ଗୋଟେ କଥା ତମେ ଶୁଣିଲେ ଖୁସି ହେଇଯିବ। ସେଦିନ ଅକ୍ଷାସର ଭଉଣୀକି ତୋ ବାପା ମାରି ନେଇଥିଲା, ବରଂ ତମ ବାପା ଅଧା ବାଟରେ ତାକୁ ଛାଡି ଦେଇଥିଲା। ହେଲେ ମୁଁ ଚଣ୍ଡାଳ ଲୋକ ଉଠେଇ ମଣିମା ପାଖରେ ଛାଡି ଦେଇ। ହେ ଲାଲା, ଜୀବନ ସାରା ମୁଁ ତ ଯାହା ପାପ କରିଛି, ମତେ ପୋଲିସ ନିଶ୍ଚୟ ଆରେଷ୍ଟ କରିବ। ହେଲେ ତୁ ସେ ମଣିମାକୁ ଛାଡ଼ିବୁ, ତାକୁ ଏମିତି ହାଣିବୁ, ବୁଲା କୁକୁର ଖାଇଲେ ବି ତାକୁ କେହି ଚିହ୍ନି ପାରିବେ। ମୁଁ ଆସୁଛି, ତମେ ସୁଖରେ ଆଉ ଶାନ୍ତିରେ ରୁହ। ହେ ଲାଲା, ସେଇ ଶଳା ମଣିମାକୁ ତୁ ନିଶ୍ଚୟ ହାଣିବୁ।
ମୁଁ ଏଥର ଆସୁଛି ଆଉ ମୁଁ ଯିବା ପୂର୍ବରୁ ତମକୁ ଗୋଟିଏ ଅନୁରୋଧ କରୁଛି, ତମେ ଏ କଥା ତମ ମାଙ୍କୁ କେବେ ବି କହିବନି। ତମ ମାଙ୍କୁ ମୁଁ ବହୁତ ଭଲ ପାଏ। ଏ କଥା କହିଲେ ସିଏ ବହୁତ ମନ ଦୁଃଖ କରିବ। ଆସୁଛି, ଆସୁଛି।
ତମେ କଣ ଭାବିଛ, ଏମିତି ଆଇ ମା କାହାଣୀ ଶୁଣି ଆମ ଭାଇ ଭଉଣୀକୁ କଷ୍ଟ ଦେଇ ତମେ ଏମିତି ଚାଲିଯିବ? ଆମ ଭାଇ ଭଉଣୀର କଷ୍ଟ କଣ ଏତେ ଶସ୍ତା? ତମେ ଏମିତି କହି ଚାଲିଯିବ?
ଭାଇ!
ତୁ ଚୁପ୍ ରହ। ଇଏ ଆଜି ପ୍ରାୟଶ୍ଚିତ କରିବାକୁ ପଡିବ। ହଁ, ପ୍ରାୟଶ୍ଚିତ କରିବାକୁ ପଡିବ।
କହ, କି ଶାସ୍ତି ଦବୁ? କି ଶାସ୍ତି କହ, କି ଶାସ୍ତି ଦବୁ? ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି, କହ। ଆରେ, କି ଶାସ୍ତି ମତେ ଦବୁ? ମତେ କଣ ଫାଶୀ ଖୁଣ୍ଟରେ ଝୁଲେଇବୁ? ଝୁଲେଇ ଦେ ମତେ, ଫାଶୀ ଖୁଣ୍ଟରେ ଝୁଲେଇ ଦେ ରେ ଦାଦା, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ।
ଭାଇ ବାପା, ତମେ ମତେ।